ରଘୁନନ୍ଦନଙ୍କ ଘର ବାହୁଡ଼ା। ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ରଘୁନନ୍ଦନ ଦାସ। ସେ ବିଜେଡି ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲେ। ନିଜର ଶତାଧିକ ସମର୍ଥକଙ୍କ ସହ ସେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ସଭାପତି ବିଷ୍ଣୁ ଦାସ, ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡିରେ ଯୋଗ ଦେବା ପରେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଦଳ ପାଇଁ ଶୃଙ୍ଖଳାର ସହ କାମ କରିବି।
ବିଜୁ ଜନତା ଦଳରେ ଯେତେବେଳେ ମୁଁ 4 ବର୍ଷ 5 ବର୍ଷ ଧରିକିରି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ କାମ କରୁଥିଲି, ବିଜୁ ଜନତା ଦଳ ଯେତେବେଳେ ମୁଁ ସେଠି ପୁରୁଣା ଦଳ ମୋର, ସେଠି ମୁଁ ଗଢ଼ିବା ବେଳେ ବି ତାର ଫାଉଣ୍ଡର ମେମ୍ବର ଥିଲି। ବାଲିକୁଦା ନାଉଗାଁ ଯେତେବେଳେ ନିର୍ବାଚନ ମଣ୍ଡଳୀ ଥିଲା, ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଏଇ ଦୁଇ ଦିନର ଡେଭଲପମେଣ୍ଟ ଯେତେବେଳେ ବିଜେଡ଼ିର ସୁପ୍ରିମୋ ମୋତେ ଖୋଜିଲେ, ତେଣୁ ମୁଁ ବିଜୁ ଜନତା ଦଳରେ ଜଏନ୍ କରିଛି ଏବଂ ସେ ଯେଉଁ କାର୍ଯ୍ୟ ଦେବେ ମୁଁ ତାକୁ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।